ଯେତେବେଳେ ପୂଜା ବାର ବ୍ରତ ଆସେ ନା, ସେତେବେଳେ ଆମ ସମସ୍ତଙ୍କୁ ଇଚ୍ଛା ହୋଇଥାଏ କେମିତି ଆମେ ଆଜି ବିନା ପିଆଜ ରସୁଣରେ ତରକାରୀ ବା ସବୁ ପ୍ରକାର ଜିନିଷ ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବିନା ପିଆଜ ରସୁଣର ଥାଳି ନେଇ ଆସିଛି। ଚାଲନ୍ତୁ ଦେଖିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି ପାଖାପାଖି ମୋର 400 ଗ୍ରାମର ଗୋଟେ ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଦୁଇଟି ଆଳୁକୁ ଏଭଳି ଖଣ୍ଡ ଖଣ୍ଡ ସାଇଜ୍ କରି କାଟିକି ନେଇଛି। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ହଳଦୀ ପାଣିରେ ପକାଇକି ଧୋଇ ନେଇଛି। ତାପରେ ଏଠି ଗୋଟେ କଢ଼େଇ ବସାଇ ଦେଇଛି। ଦେଖନ୍ତୁ, କଢ଼େଇ ଏବେ ଗରମ ହେଇଗଲାଣି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି, ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଆମେ 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଆପଣଙ୍କ ମତ ଅନୁସାରେ ତେଲ ୟୁଜ୍ କରିପାରନ୍ତି, ସୋରିଷ ତେଲକୁ ଛାଡ଼ିକି, କାରଣ ମୁଁ ଏଇଟା ବିନା ପିଆଜ ରସୁଣ ଥାଳି ବନାଉଛି ବାରବ୍ରତ ପାଇଁ। ଦେଖନ୍ତୁ, ତାପରେ ମୁଁ ଏବେ ଦେଇଦେଲି, ଦେଖନ୍ତୁ, ଆଳୁ ଆଉ କୋବିକୁ ଦେଇଦେଲି। ସେଥିରେ ଦେଇଦେଲି ମୋ ସ୍ୱାଦ ଅନୁସାରେ ଲୁଣ। ଆଉ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଆକୁ ଭଲ ଭାବେ ବର୍ତ୍ତମାନ ଆମେ ମିକ୍ସ କରିନେବା ଆଉ ଫ୍ରାଏ କରିନେବା। ୟା ଜାଗାରେ ଆପଣମାନେ ଘିଅ ବି ୟୁଜ୍ କରିପାରନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ କଭର୍ କରିନେବା। ତା ପାଇଁ ଆମେ ଏବେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ଦୁଇଟି ଟମାଟୋକୁ କାଟିକି ନେଇଛି, ଦେଖନ୍ତୁ, ଖଣ୍ଡ ଖଣ୍ଡ କରି। ତା ସହିତ 1 ଇଞ୍ଚ ଅଦାକୁ ମୁଁ ଟିକେ ଛେଚିକି ନେଇଛି, କାରଣ ମୋତେ ଗ୍ରାଇଣ୍ଡିଙ୍ଗ ପାଇଁ ଟିକେ ସୁବିଧା ହେବ। ହାଫ୍ ଚାମଚ ଜିରା ନେଇଛି, ଖଣ୍ଡେ ଡାଲଚିନି ନେଇଛି। ତାକୁ ବର୍ତ୍ତମାନ ସବୁ ଏଇ ଗ୍ରାଇଣ୍ଡ ଜାର୍ରେ ମୁଁ ଦେଇଦେଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ପେଷ୍ଟ ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଭର୍ କରିନେଲି। ବର୍ତ୍ତମାନ ଆକୁ ଫାଇନ୍ ପେଷ୍ଟ ମୁଁ ବନେଇ ନେବି। ତା ସହିତ ମୁଁ ଏଠି ନେଇଛି କିଛି ବୋଇତ କଖାରୁ ଆଉ ଆଳୁ ଦୁଇଟି ଆଉ କିଛି ଝୁଡ଼ଙ୍ଗକୁ କାଟିକି ନେଇଛି ଫ୍ରାଏ କରିବା ପାଇଁ। ଚାଲନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଏବେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ସେଥିରେ କିଛି ବଡ଼ିକୁ ଭାଜି ନେବି, କାରଣ ମୁଁ ସେ ଭଜାରେ ବଡ଼ି ପକାଇକି ମୁଁ ଭଜା କରିବି। ଦେଖନ୍ତୁ, କିଛି ବଡ଼ିକୁ ଫ୍ରାଏ କରିନେଲି। ଦେଖନ୍ତୁ, ବଡ଼ି ଏବେ କଲର୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ବାହାର କରିନେବା। ସେଇ ତେଲରେ କିଛି ପଞ୍ଚ ଫୁଟଣ ଦେଇଦେଲି। ତାପରେ ଦୁଇଟି ଶୁଖା ଲଙ୍କା ଦେଇଦେବି। ତାପରେ କିଛି ଅଦା ଛେଚା ଦେଇଦେବି। ଯେହେତୁ ସାଧାରେ ମୁଁ ଭାଜିବି, ଅଦା ଛେଚା ତ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଗୋଟେ ତେଜପତ୍ର ଦେଇଦେଲି। ଏବେ ତା ଉପରେ ମୁଁ ପରିବାକୁ ସବୁ ଦେଇଦେବି। ୟା ଜାଗାରେ ଆପଣମାନେ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ନେଇପାରନ୍ତି। ସେଥିରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଚାଲନ୍ତୁ, ଆକୁ ଭଲ ଭାବେ ବର୍ତ୍ତମାନ ମୁଁ ମିକ୍ସ କରିନେବି। ତାପରେ କଭର୍ କରିନେବି। କଭର୍ କରି ଆମେ ତାକୁ ହେବା ପାଇଁ ଛାଡ଼ିଦେବା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଫୁଲକୋବି ଆଳୁ ମୋର ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଆକୁ ବାହାର କରିନେବା ଆଉ ବର୍ତ୍ତମାନ ଆକୁ ତ ତଡ଼କା ଦେଇଦେବା। ଦେଖନ୍ତୁ, ତାପରେ ସେଇ ସେମ୍ କଢ଼େଇରେ ମୁଁ ଏବେ କିଛି ତେଲ ଦେଇଦେଲି। ତେଲ ଉପରେ ଏବେ ହାଫ୍ ଚାମଚ ଚିନି ଦେଇଦେଲି, ଟିକେ ତରକାରୀକୁ କଲର୍ କରିବା ପାଇଁ। ଦେଖନ୍ତୁ, ଚିନି ଏବେ କଲର୍ ହେଇଗଲାଣି। ସେଠି ଏବେ ଦେଇଦେଲି ଦୁଇଟି ଗୁଜୁରାତି, ଦୁଇଟି ତେଜପତ୍ର। ଯେହେତୁ ଡାଲଚିନି ମୁଁ ସେଠି ମସଲାରେ ବାଟିଛି, ସେଥିପାଇଁ ମୁଁ ଦେଲି ନାହିଁ। ଦେଖନ୍ତୁ, ତାପରେ ମସଲା ପେଷ୍ଟକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ଏବେ ଦେଇଦେବି ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ଆପଣଙ୍କ ରାଗ ଅନୁସାରେ ପକାଇବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଯେହେତୁ କୋବି ଆଳୁ ଫ୍ରାଏ ହେଲା ବେଳେ ଦେଇଥିଲି, ସେଥିପାଇଁ ମୁଁ ଦେଖିକି ମସଲା ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ତାପରେ ଆକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାକୁ ଟିକେ ହେବା ପାଇଁ ଚାଲନ୍ତୁ ଛାଡ଼ିଦେବା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୋର ଭଜା ଏଠି ଏକଦମ ହେଇ ଆସିଲାଣି। ଦେଖନ୍ତୁ, ତା ଉପରେ ମୁଁ ଏବେ ଯେଉଁ ବଡ଼ିକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଇ ଭଜା ସହିତ ମିକ୍ସ କରିବି ପକେଇକି। ଦେଖନ୍ତୁ, ବଡ଼ି ପକେଇକି ଏମିତି ଭଜା ଭାଜିଲେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣମାନେ ପଖାଳ ଭାତ, ଗରମ ଭାତ ସବୁ ସହିତ ୟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଆକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ, ଏପଟ ସାଇଡ଼୍ରେ ମୁଁ ଦେଖିବି, ମସଲା ଏଠି ରେଡ଼ି ହେଇଗଲାଣି। ତାପରେ ଫୁଲକୋବି ଆଉ ଆଳୁକୁ ଦେଇଦେଲି। ଦେଖନ୍ତୁ, ତାକୁ ଭଲ ଭାବେ କଷି ନେଉଛି, ମସଲା ସହିତ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା କଷି ହେଇଗଲାଣି। ପାଖାପାଖି 2 ଗ୍ଲାସ୍ ପାଣି ମୁଁ ଏଠି ଦେଉଛି। ମୁଁ ଯେହେତୁ ଭାତ ସହିତ ଖାଇବା ପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି, ଟିକେ ଝୋଳ ରହିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସେପଟ ସାଇଡ଼୍ରେ ଯାଇ ଦେଖିବା ଆମର ଭଜା କେତେ ବାଟ ଗଲା। ଦେଖନ୍ତୁ, ଭଜା ଏଠି ହେଇଗଲାଣି।
ତାପରେ ଭଜା ଉପରେ ମୁଁ ଏବେ ଦେଇଦେଲି ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ତାପରେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେଲି, ଫ୍ରେଶ୍ ଧନିଆ ପତ୍ର। ବାସ୍ନା ବି ଭଲ ଆସିବ, ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ତ ବାହାର କରିନେବା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ତରକାରୀ ଫୁଟି ହେଇଗଲାଣି, ଫୁଲକୋବି ଆଳୁ ତରକାରୀ। ତା ସହିତ ମୁଁ ଏବେ ଦେଇଦେଲି ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ତାପରେ କିଛି ଧନିଆ ପତ୍ର। ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ତରକାରୀ ବି ଏଠି ମୋର ଏକଦମ ରେଡ଼ି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ତରକାରୀକୁ ବାହାର କରିନେବା। ତାପରେ ମୁଁ ଦେଖନ୍ତୁ ଦହି ବାଇଗଣ ବନେଇବି। ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଦୁଇଟି ବାଇଗଣକୁ ଏଇଭଳି ସାଇଜରେ କାଟିକି ନେଇଛି। ପ୍ୟାନ୍ରେ ଏବେ ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଆମେ ବାଇଗଣକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବେ ଏପଟ ସେପଟ କରି ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଚାଲନ୍ତୁ ଏବେ ଆମେ ଦହିକୁ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି 200 ଗ୍ରାମର ମୁଁ ବସା ଦହି ନେଇଛି। ଦେଖନ୍ତୁ, ମୋର ଫ୍ରେଶ୍ ଦହି ଅଛି। ତା ସହିତ ମୁଁ ଏଠି ନେଇଛି ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ମୁଁ ଦେଖନ୍ତୁ ବିଟ୍ ଲୁଣ ନେଇଛି, ଗୋଟେ ଚାମଚ ଚିନି ନେଇଛି, ବଡ଼ ଚାମଚ ଚିନି, ହାଫ୍ ଚାମଚ ମୁଁ ପଞ୍ଚ ଫୁଟଣ ନେଇଛି, 3ଟି ଶୁଖା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ, ଏଇ ଦହିରେ ବର୍ତ୍ତମାନ ମୁଁ ଗୋଟେ କପ୍ ପାଣି ଦେଇ ଆକୁ ଭଲ ଭାବେ ଗୋଳେଇ ନେବି, ଯେମିତି ଆର କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ପାଣି ଦେଇଦେଲି, ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଏକଦମ ଦହିଟା ମୋର ପ୍ଲେନ୍ ହେଇଗଲାଣି। ତାପରେ ଏବେ ଦେଇଦେଲି ଗୋଟେ ବଡ଼ ଚାମଚ ଚିନି। ଚିନି ଆପଣମାନେ କମ୍ ବେଶୀ କରିପାରନ୍ତି ଆପଣଙ୍କ ମିଠା ଅନୁସାରେ, ସେମିତି ବି ଖାଇପାରନ୍ତି। ତା ସହିତ ଦେଇଦେଲି ମୁଁ ହାଫ୍ ଚାମଚ ବିଟ୍ ଲୁଣ। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୋର ବାଇଗଣ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, ସିଝି ବି ଗଲାଣି। ଦେଖନ୍ତୁ।
ଶୋଇପଡ଼ ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ନେଇଗଲି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ତା ସହିତ ମୁଁ ଦେଇଦେଲି ପଞ୍ଚ ଫୁଟଣ, 3ଟି ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏବେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟଣ ଏବେ ଫୁଟିବା ଆରମ୍ଭ କଲାଣି। ତାକୁ ଏବେ ଆମେ ତଡ଼କା ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟିଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ତାକୁ ତଡ଼କା ଦେଇଦେବା ଦହିରେ। ଦେଖନ୍ତୁ, ଏକୁ ଦହିରେ ମୁଁ ତଡ଼କା ଦେଇଦେଲି। ତାପରେ ଦେଇଦେଲି ଭଜା ବାଇଗଣ, ସେଥିରେ ଦେଇଦେଲି ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା। ଦହି ବାଇଗଣ ଏମିତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦହି ବାଇଗଣ ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଶାଗ ଭଜା କରିବା। ଶାଗ ଭଜା ପାଇଁ ମୁଁ ଦେଖନ୍ତୁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଲେଉଟିଆ ଶାଗ ନେଇଛି। ତାକୁ କାଟିକି ଭଲ ଭାବେ ଧୋଇକି ନେଇଛି। ଦେଖନ୍ତୁ, ଛଡ଼େଇକି ଧୋଇକି ନେଇଛି ଭଲ ଭାବେ। ତାକୁ ଏବେ ସେ କଡ଼େଇରେ ଦେଇଦେଲି। ଦେଖନ୍ତୁ, ଶାଗ ସବୁ ଶାଗକୁ ମୁଁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ, ଭଲ ଭାବେ ତାକୁ ମିକ୍ସ କରିନେଲି। ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଶାଗ ସିଝିଗଲାଣି। ତାପରେ ମୁଁ ଏବେ ସେଇ କଡ଼େଇରେ କିଛି ତେଲ ଦେଇଦେଲି। ତାପରେ ଦେଇଦେଲି ବଡ଼ି। ବଡ଼ିକୁ ଏବେ ଫ୍ରାଏ କରିନେବା ଭଲ ଭାବେ। ଦେଖନ୍ତୁ, ବଡ଼ି ଏଠି ଏକଦମ କଲର୍ ହେଇଗଲାଣି। ଚାଲନ୍ତୁ ବାହାର କରିନେବା ଏବେ। ଦେଖନ୍ତୁ, ସେଇ ତେଲରେ ଏବେ ମୁଁ ଦେଇଦେବି ପଞ୍ଚ ଫୁଟଣ ଆଉ ଫୁଟଣ ଫୁଟିବା ଆରମ୍ଭ ହେଲାଣି। ଏବେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ଦେଇଦେଲି ଶାଗ। ଶାଗ ସହିତ ମୁଁ ବଡ଼ି ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେବି।
ଏଇଠି ମୁଁ ଏବେ ହାଫ୍ ଚାମଚ ଚିନି ଦେଇଦେବି। ଅଳ୍ପ ଟିକେ ଚିନି ଦେଇଦେଲେ ଶାଗ ଆମର ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ମୁଁ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବିନା ପିଆଜ ରସୁଣର ଥାଳି ବା ଭେଜ୍ ଥାଳି। ଦେଖନ୍ତୁ, ଯେକୌଣସି ପୂଜା ବ୍ରତ ବାରରେ ଆପଣମାନେ ୟାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଏଠି ମୁଁ ରଖିଛି ଭାତ, ଦହି ବାଇଗଣ, ଶାଗ ଆଉ ବୋଇତାଳୁ ଆଳୁ ଝୁଡ଼ଙ୍ଗ ଭଜା, ଫୁଲକୋବି ଆଳୁ ତରକାରୀ, କିଛି କାକୁଡ଼ି ନେଇଛି, ତାପରେ ଲଙ୍କା ନେଇଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।